ଲୋକାଚାର ମତ ବା ଲୋକ କଥା ଅଛି, ଦକ୍ଷିଣାଭିମୁଖୀ ଘର କିମ୍ବା ପଶ୍ଚିମାଭିମୁଖୀ ଘର, ଏ ଦୁଇଟି ଆପଣଙ୍କର ଖରାପ ରେଜଲ୍ଟ ଦେଇଥାଏ ବୋଲି। ବାସ୍ତବିକ ସେମିତି କିଛି ନୁହେଁ। ଆପଣଙ୍କର ଦକ୍ଷିଣ ଦିଗରେ S3 କିମ୍ବା S4ରେ ଯଦି ଏଣ୍ଟ୍ରାନ୍ସ ଥାଏ, ତାହେଲେ ତାହା ଅତ୍ୟନ୍ତ ଶୁଭକର। ସେମିତି ପଶ୍ଚିମ ଦିଗରେ ମଧ୍ୟ W3 ଆଉ W4ରେ ଯଦି ଆପଣଙ୍କର ଏଣ୍ଟ୍ରାନ୍ସ ଥାଏ, ତାହେଲେ ତାହା ମଧ୍ୟ ବହୁତ ମଙ୍ଗଳକାରୀ। ତାକୁ ଛାଡ଼ିଦେଲେ ଆଉ ଯେକୌଣସି ଜାଗାରେ ଯଦି ଆପଣଙ୍କର ଏଣ୍ଟ୍ରାନ୍ସ ଥାଏ, ତେବେ ତାହା ଆପଣଙ୍କୁ ନେଗେଟିଭ୍ ଇମ୍ପାକ୍ଟ ଦେଇ। ଆପଣମାନଙ୍କୁ ନମସ୍କାର ଜଣାଇ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବାସ୍ତୁକାର ସଂଗ୍ରାମକୁ। ଯେମିତି ୟା ପୂର୍ବର କଣ୍ଟେଣ୍ଟଟି ମୋର ଥିଲା ସାଉଥ୍ ଅଫ୍ ସାଉଥ୍ ଇଷ୍ଟର ଡିରେକ୍ସନର କଥା, ଆମର 16 ଦିଶା ହିସାବରେ ସାଉଥ୍ ଅଫ୍ ସାଉଥ୍ ଇଷ୍ଟର ପରବର୍ତ୍ତୀ ଡିରେକ୍ସନଟି ହେଉଛି ଆପଣଙ୍କର ସାଉଥ୍ ବା ଓଡ଼ିଆରେ ଆମେ ତାକୁ ଦକ୍ଷିଣ ଦିଗ ବୋଲି କହିଥାଉ। ତ ଦକ୍ଷିଣ ଦିଗରେ ଯେଉଁ ମେନ୍ ଆଟ୍ରିବ୍ୟୁଟ୍ସ ରହିଛି, ତାହା ହେଉଛି ଆପଣଙ୍କର ରିଲାକ୍ସେସନ୍ ଆଉ ଫେମ୍। ତା ଅର୍ଥ ଆପଣଙ୍କର ନେମ୍ ଆଣ୍ଡ ଫେମ୍ ଆଉ ରିଲାକ୍ସେସନ୍, ଏଇ ଦୁଇଟି ଯାକ ଜିନିଷ ଆମର ଦକ୍ଷିଣ ଦିଗରୁ ହିଁ ମିଳିଥାଏ ବା ଆମେ ଯେଉଁ ଘରେ ରହୁଛେ, ସେଇ ଘରର ଦକ୍ଷିଣ ଦିଗରୁ ହିଁ ଏଇ ଜିନିଷର ଏଇ ଏନର୍ଜି ଡେଭଲପ୍ ହେଇଥାଏ। ଦକ୍ଷିଣ ଦିଗରେ ଯଦି ଆପଣଙ୍କର ବେଡ଼ରୁମ୍ ରହିଥାଏ, ତେବେ ଆପଣଙ୍କୁ ଏହା ଅତ୍ୟନ୍ତ ମଙ୍ଗଳକାରୀ। ଆପଣ ଯଦି ଦକ୍ଷିଣ ଦିଗରେ ଶୋଉଥାନ୍ତି, ତାହା ନିଶ୍ଚିତ ଭାବରେ ଶୁଭ ଫଳ ଦେଇଥାଏ। ଆପଣଙ୍କୁ ନେମ୍ ଫେମ୍ ଦେବା ସହିତ ରିଲାକ୍ସେସନ୍, ମାନେ ଆପଣଙ୍କର ନିୟମିତ ନିଦ୍ରା ଯାହାକୁ ଆମେ କହୁଛେ, ଯେଉଁଟାକି ଆପଣଙ୍କର ସାଉଣ୍ଡ ସ୍ଲିପ୍ ବା ଭଲ ନିଦ ଯେଉଁଟା ଆମେ କହିପାରିବା, ସେ ଜିନିଷ ଆପଣ ଦକ୍ଷିଣ ଦିଗର ବେଡ଼ରୁମ୍ରୁ ହିଁ ପାଇପାରିବେ। କିନ୍ତୁ ଆପଣ ସର୍ବଦା ନିଜ ମନ ଭିତରେ ରଖିବା ଦରକାର ଯେ ଦକ୍ଷିଣ ଦିଗର ଆପଣଙ୍କର ଯେଉଁ ତତ୍ତ୍ୱ ହେଉଛି, ତାହା ଅଗ୍ନି ତତ୍ତ୍ୱ। ତେଣୁ ଆପଣ ଦକ୍ଷିଣ ଦିଗର ଯେଉଁ ବେଡ଼ରୁମ୍, ତାକୁ ସଦାବେଳ ପାଇଁକି ଆପଣ ଚେଷ୍ଟା କରନ୍ତୁ ଅଗ୍ନି ତତ୍ତ୍ୱ ସହିତ ରିଲେଟ୍ କରିକି ରଖିବା ପାଇଁ। ଯେମିତିକି ପ୍ରିଭିୟସଲି ମୁଁ ଆପଣଙ୍କୁ କହିସାରିଛି, ଅଗ୍ନି ତତ୍ତ୍ୱରେ ଆମେ ସାଧାରଣତଃ ପିଙ୍କ ରଙ୍ଗ ବା ପିଚ୍ କଲର୍ ବା ଆପଣଙ୍କର ରେଡ଼୍ କଲର୍, ଆମେ ରେଡ଼୍ କିମ୍ବା ରେଡ଼୍ର ଫ୍ୟାମିଲି ସଦାବେଳେ ପାଇଁକି ଆମେ ସଜେସନ୍ ଦେଇଥାଉ। ତାର କାରଣ ହେଲା ଆପଣଙ୍କର ପିଙ୍କ କଲର୍ କିମ୍ବା ପିଚ୍ କଲର୍, ଏଇଟା ହେଉଛି ଆପଣଙ୍କର ଅଗ୍ନି ତତ୍ତ୍ୱ ତ ନିଶ୍ଚିନ୍ତ ଭାବରେ, କିନ୍ତୁ ଏଇଟା ଗୋଟେ ଲାଇଟ୍ କଲର୍ ଯେହେତୁ, ତେଣୁ ଏହାର ଇମ୍ପାକ୍ଟଟା ଆପଣଙ୍କୁ ବେଟର୍ ଆସିଥାଏ। Red colour in the sense, ଆପଣ ଯଦି ଏକଦମ ଡାର୍କ ରେଡ଼୍ କିମ୍ବା ମରୁନ୍ ଏଇ ଟାଇପ୍ର କଲର୍ କଲେ, ଏଇଟା ଆପଣଙ୍କୁ ମାନସିକ ସ୍ତରରେ ଆପଣଙ୍କୁ ସନ୍ତୁଳନ ରକ୍ଷା କରିବା ପାଇଁ ଏଥିରେ ଟିକେ ଅସୁବିଧା ଦେଖା ଦେଇଥାଏ। କିନ୍ତୁ ଆପଣ ଯଦି ରେଡ଼୍ କଲର୍ର କୌଣସି ଲାଇଟ୍ ପ୍ୟାକେଜ୍ ନେଉଛନ୍ତି, ଯେମିତିକି ଆପଣଙ୍କର ପିଙ୍କ କଲର୍ ହେଲା କି ପିଚ୍ କଲର୍ ହେଲା, ତାହେଲେ ତାଠାରୁ ଆପଣ ବେଟର୍ ରେଜଲ୍ଟ ନିଶ୍ଚିତ ଭାବରେ ପାଇଥାନ୍ତି। ତ ଆମେ ଦକ୍ଷିଣ ଦିଗ ବା ଆପଣଙ୍କର ଯେତୋଟି ଜୋନ୍ କଥା ମୁଁ କହୁଛି ଆପଣଙ୍କୁ, ଯେଉଁଗୁଡ଼ିକ ଅଗ୍ନିତତ୍ତ୍ୱ, ସେସବୁ ଜାଗାରେ ଆପଣ ଚେଷ୍ଟା କରନ୍ତୁ ପିଙ୍କ କଲର୍ କିମ୍ବା ପିଚ୍ କଲର୍ କରିବା ପାଇଁକି। ନାଇଁ ତ ଯଦି କରିପାରୁନାହାନ୍ତି, ଯଦି ଆପଣ ଘରକୁ ମଲ୍ଟି କଲର୍ କରିବା ପାଇଁ ଚାହୁଁନାହାନ୍ତି, ତେବେ ଆପଣ ପ୍ରତ୍ୟେକ ଜୋନ୍କୁ ଗୋଟିଏ ରଙ୍ଗ, ସେଇଟା ହେଉଛି ଆପଣଙ୍କର ଅଫ୍ ହ୍ୱାଇଟ୍ କିମ୍ବା ହ୍ୱାଇଟ୍ କିମ୍ବା ଆଇଭୋରି। ଏଇ ତିନୋଟି ରଙ୍ଗ ଯଦି ଆପଣ ଘରର ସମସ୍ତ ଜୋନ୍କୁ କରନ୍ତି, ତାହେଲେ ତାର କୌଣସି ନେଗେଟିଭିଟି ନାହିଁ। ଆମେ କହିପାରିବାନି ଯେ ଏଇଟା ପଜିଟିଭ୍ ରେଜଲ୍ଟ ଆମେ ତା ଦେହରୁ ପାଇବା ବୋଲିକି। ପଜିଟିଭ୍ ରେଜଲ୍ଟ ପାଇବା ପାଇଁକି ଆମକୁ ଅନ୍ୟ କୌଣସି ଜିନିଷ ସେ ଜାଗାରେ କରିବାକୁ ପଡ଼ିଥାଏ। ଯେମିତିକି ପ୍ରାୟ ଜାଗାରେ ଆମେ ଇଲେକ୍ଟ୍ରିକ୍ ବଲ୍, ଯେମିତିକି ଆପଣଙ୍କର ଜିରୋ ୱେଟେଜ୍ର ବଲ୍ ବିଭିନ୍ନ ରଙ୍ଗର ଆସିଥାଏ, ତ ଆମେ ଆକର୍ଡ଼ିଂ ଟୁ ଆପଣଙ୍କର ଜୋନ୍ ସେଇ ରଙ୍ଗର ଆମେ ସଜେସନ୍ ଦେଇ ଦେଇଥାଉ। ତ ପଜିଟିଭିଟିକୁ ଏନହାନ୍ସ କରିବା ପାଇଁକି ଆମେ ସେସବୁ ସଜେସନ୍ ତ ଦେଇଥାଉ। କିନ୍ତୁ ଆପଣଙ୍କର ଯଦି ହ୍ୱାଇଟ୍, ଅଫ୍ ହ୍ୱାଇଟ୍ କିମ୍ବା ଆଇଭୋରି କଲର୍ ଥାଏ ଘର, ତେବେ ତା'ର କୌଣସି ନେଗେଟିଭିଟି ନାହିଁ, ମାନେ ଆପଣ କୌଣସି ନେଗେଟିଭ୍ ରେଜଲ୍ଟ ତା ଦେହରୁ ପାଇବେ ନାହିଁ। ତେଣୁ ଆପଣ ପଜିଟିଭ୍ ରେଜଲ୍ଟ ପାଇବା ପାଇଁକି ଜୋନ୍ ହିସାବରେ ରଙ୍ଗ କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପଜିଟିଭ୍ ରେଜଲ୍ଟ ମିଳିବ। କିନ୍ତୁ ଯଦି ଆପଣ ମଲ୍ଟି କଲର୍ କରିବା ପାଇଁ ଅସୁବିଧା ଥାଏ କିମ୍ବା ଆପଣଙ୍କୁ ସେ ପ୍ୟାଟର୍ନ ଭଲ ନ ଲାଗିଥାଏ, ତେବେ ଆପଣ ସିମ୍ପଲି ଏଇ ତିନୋଟି ରଙ୍ଗ ଯେଉଁଟା ମୁଁ ଆପଣଙ୍କୁ କହିଲି, ଆଇଭୋରି, ଅଫ୍ ହ୍ୱାଇଟ୍ କିମ୍ବା ହ୍ୱାଇଟ୍, ଏଇ ତିନୋଟି ରଙ୍ଗ ଯଦି ଆପଣ କରୁଛନ୍ତି, ତେବେ ଏହାର କୌଣସି ନେଗେଟିଭ୍ ଇଫେକ୍ଟ ନାହିଁ, କୌଣସି ନେଗେଟିଭ୍ ଇମ୍ପାକ୍ଟ ଆପଣଙ୍କ ଉପରେ ଆସିବ ନାହିଁ। ତ ଏଇ ଯେଉଁ ତତ୍ତ୍ୱ, ଏଇ ଯେଉଁ ରଙ୍ଗ କଥା ମୁଁ ଆପଣଙ୍କୁ କହିଲି, ଏଇଟା ଆପଣଙ୍କର ତତ୍ତ୍ୱ ଭିତ୍ତିକ। ଯେମିତିକି ପଞ୍ଚତତ୍ତ୍ୱ ବାବଦରେ ମୁଁ ଆଗରୁ କହିସାରିଛି ବା ଭିଡ଼ିଓ ବନେଇ ସାରିଛି, ଆପଣ ଦେଖିପାରିବେ ମୋର ଚ୍ୟାନେଲ୍ ମାଧ୍ୟମରେ। ପଞ୍ଚତତ୍ତ୍ୱ ହିସାବରେ ଆପଣ ପ୍ରଥମେ ରଙ୍ଗ କରିବା ଦରକାର। ପଞ୍ଚତତ୍ତ୍ୱ ବାଲାନ୍ସିଂ ହେଇସାରିଲା ପରେ ଆମେ ତାପରେ ପ୍ରୋଗ୍ରାମିଂ ପାର୍ଟକୁ ଯାଇଥାଉ, ଯେମିତିକି କେଉଁ ଡିରେକ୍ସନରେ କେଉଁ ରଙ୍ଗ, ମାନେ କେଉଁ ଜିନିଷ ରଖିବା ଦରକାର, କେଉଁ ଫଟୋ ଲଗାଇବା ଦରକାର, ତା ଦ୍ୱାରା ଆମକୁ କ'ଣ ବେଟର୍ ରେଜଲ୍ଟ ମିଳିପାରିବ, ବା ଆମେ ପର୍ଟିକୁଲାରଲି କୌଣସି ଜିନିଷ କରିବା ପାଇଁ ଚାହୁଁଥିଲେ ସେ ଜିନିଷର ଯଦି ଆମକୁ କିଛି ଆବଶ୍ୟକତା ଥାଏ, ଆମେ ତା'ର କେଉଁ କେଉଁ ଜାଗାରେ କେଉଁ ଫଟୋ ରଖିଲେ ଆମେ ତା ଦେହରୁ କ'ଣ ରେଜଲ୍ଟ ପାଇପାରିଥାଉ, ସେ ବାବଦରେ ଆମେ ତାକୁ ପ୍ରୋଗ୍ରାମିଂ କରିଥାଉ। ତ ଦକ୍ଷିଣ ଦିଗରେ ଆପଣଙ୍କର ଯେଉଁ ମେନ୍ ଏଣ୍ଟ୍ରାନ୍ସର କଥା ୟାର ପ୍ରିଭିୟସ୍ ଭିଡ଼ିଓରେ ମୁଁ ଅଲରେଡ଼ି କହିସାରିଛି। ଦକ୍ଷିଣ ଦିଗରେ ଆପଣଙ୍କର ଦକ୍ଷିଣ ଦିଗ କନସିଷ୍ଟ କରୁଛି ଆପଣଙ୍କର S4 ଆଉ S5କୁ ନେଇକି। ଏଇ ଯେଉଁ ଦକ୍ଷିଣ ଦିଗ ସାଉଥ୍, ଏଥିରେ ଆପଣଙ୍କର ଦୁଇଟି ଜୋନ୍ ଥାଏ। ମାନେ ଆମେ ଯଦି ତାକୁ 32 ଭାଗ ହିସାବରେ ଦେଖିବା ତ S4 ଆଉ S5। S4ରେ ଆପଣଙ୍କର ଯଦି ମେନ୍ ଏଣ୍ଟ୍ରାନ୍ସ ଥାଏ, ତାହେଲେ ତାହା ଅତ୍ୟନ୍ତ ମଙ୍ଗଳକାରୀ, ଆଉ S5ରେ ଯଦି ଥାଏ ତାହେଲେ ତାକୁ ଟ୍ରିଟମେଣ୍ଟ କରିବା ନିହାତି ଆବଶ୍ୟକ। ତ ଯେମିତି ମୁଁ ଆପଣଙ୍କୁ ୟାର ପ୍ରିଭିୟସ୍ ଭିଡ଼ିଓରେ କହିସାରିଥିଲି S3 ଆଉ S4ର କଥା, S3 zone ଆପଣଙ୍କର SSCରେ ଆସିଥାଏ ଆଉ S4 ଆସିଥାଏ ସାଉଥରେ। ତ ସେ ଜିନିଷ ଆମେ ଜାଣିବା ପାଇଁକି ହେଲେ ଆପଣଙ୍କ ଯେଉଁ ଘର ଅଛି, ଯଦି ଆପଣ ନୂଆ କରି ଘର କରୁଥାନ୍ତି କିମ୍ବା ଆପଣଙ୍କର ଏକ୍ଜିଷ୍ଟିଂ ଘର ଅଛି, ତାର ଆମେ ଗୋଟେ 16 ଦିଶା ହିସାବରେ ଯଦି ଆମେ ଗୋଟେ ନକ୍ସା ତିଆରି କରୁଛେ ବା ଗୋଟେ ନକ୍ସାକୁ ତିଆରି କରି ତା ଦେହରେ ଯଦି ଆମେ ଗ୍ରେଡ଼ିଂ କରେଇ ଦେଉଛନ୍ତି, ତାହେଲେ ଆମେ ଇଜିଲି ଜାଣିପାରିବା ଯେ କେଉଁ ଜୋନ୍ରେ କ'ଣ ଅଛି ବା କେଉଁ ଜୋନ୍ରେ କ'ଣ ରହିବାର ଆବଶ୍ୟକତା ରହିଛି। ସେଇ ହିସାବରେ ଆମେ ଗୋଟେ ଘରର ଟ୍ରିଟମେଣ୍ଟ କରେଇଥାଉ ଆଉ ଘରରୁ ହିଁ ସବୁ ସମସ୍ତ ରେଜଲ୍ଟ ଆମେ ପାଇପାରିଥାଉ। ତ ଇଏ ତ ଥିଲା ଆମର ସାଉଥ୍ ଡିରେକ୍ସନର କଥା ବା ଦକ୍ଷିଣ ଦିଗର କଥା। ଯେମିତିକି ଆପଣଙ୍କୁ ୟା ପୂର୍ବରୁ କହିସାରିଥିଲି ଯେ ଆମର ଗୋଟେ ଲୋକାଚାର ମତ ବା ଲୋକ କଥା ଅଛି, ଦକ୍ଷିଣାଭିମୁଖୀ ଘର କିମ୍ବା ପଶ୍ଚିମାଭିମୁଖୀ ଘର, ଏଇ ଦୁଇଟି ଆପଣଙ୍କର ଖରାପ ରେଜଲ୍ଟ ଦେଇଥାଏ ବୋଲି। ବାସ୍ତବିକ ସେମିତି କିଛି ନୁହେଁ। ଆପଣଙ୍କର ଦକ୍ଷିଣ ଦିଗରେ S3 କିମ୍ବା S4ରେ ଯଦି ଏଣ୍ଟ୍ରାନ୍ସ ଥାଏ, ତାହେଲେ ତାହା ଅତ୍ୟନ୍ତ ଶୁଭକର। ସେମିତି ପଶ୍ଚିମ ଦିଗରେ ମଧ୍ୟ W3 ଆଉ W4ରେ ଯଦି ଆପଣଙ୍କର ଏଣ୍ଟ୍ରାନ୍ସ ଥାଏ, ତାହେଲେ ତାହା ମଧ୍ୟ ବହୁତ ମଙ୍ଗଳକାରୀ। ତାକୁ ଛାଡ଼ିଦେଲେ ଆଉ ଯେକୌଣସି ଜାଗାରେ ଯଦି ଆପଣଙ୍କର ଏଣ୍ଟ୍ରାନ୍ସ ଥାଏ, ତେବେ ତାହା ଆପଣଙ୍କୁ ନେଗେଟିଭ୍ ଇମ୍ପାକ୍ଟ ଦେଇଥାଏ, ଯାହାଫଳରେ କି ଆପଣଙ୍କର ବହୁତ ଲୋକ ସେମିତି ଗୋଟେ ପୂର୍ବ କାଳରୁ ଆମର ଲୋକ କଥା ଗଡ଼ି ଆସୁଛି ଯେ ଆମର ଦକ୍ଷିଣ ଦିଗର ଦକ୍ଷିଣ ମୁହାଁ ଘର କିମ୍ବା ପଶ୍ଚିମ ମୁହାଁ ଘର ଖରାପ ରେଜଲ୍ଟ ଦେଇଥାଏ ବୋଲି। ବାସ୍ତବିକ ସେମିତି କିଛି ନୁହେଁ। ତ ଏଇଟା ଥିଲା ତାର କାରଣ। ବାକି ଆମେ ଦକ୍ଷିଣ ଦିଗ ବାବଦରେ ତ ଜାଣିଲେ, ଏ ବିଷୟରେ ଆହୁରି ଡିଟେଲରେ, ଇନ୍ ଡିଟେଲ୍ସରେ ମୁଁ ଆହୁରି ଆନାଦର ଭିଡ଼ିଓ ବନେଇବି, ସ୍ପେଶିଆଲି ଏଣ୍ଟ୍ରାନ୍ସକୁ ନେଇକି କିମ୍ବା ଆମର ଗ୍ରିଡ୍ ମ୍ୟାପ୍କୁ ନେଇକି। ବର୍ତ୍ତମାନ ଏଇ ଯେଉଁ କଥା ଗୁଡ଼ିକ ମୁଁ ଆପଣଙ୍କୁ ପ୍ରତ୍ୟେକ ଜୋନ୍ ବାବଦରେ କହୁଛି, ଏଇଗୁଡ଼ିକ ଆପଣ ଯଦି ନର୍ଥରୁ ଆରମ୍ଭ କରିକି ପୁଣି ନର୍ଥ ପର୍ଯ୍ୟନ୍ତ ଯେଉଁ 360 ଡିଗ୍ରୀ ରହିଛି ବା 16ଟା ଜୋନ୍ ବା 32ଟା ଜୋନ୍, ୟାକୁ ଯଦି ଆପଣ ସମ୍ପୂର୍ଣ୍ଣ ରୂପରେ ଦେଖୁଛନ୍ତି ବା ଜାଣୁଛନ୍ତି, ତେବେ ଆପଣ ନିଜର ବାସ୍ତୁ ଆଟଲିଷ୍ଟ ନିଜେ କରିପାରିବେ, ଯେଉଁଟାକି ବାସ୍ତୁର ସାମୟିକ ଧାରଣା। ସାମୟିକ ଧାରଣା ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ ଆଉ ଏହାର ଉପଚାର ମଧ୍ୟ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ନିଶ୍ଚିନ୍ତ ଭାବରେ ବେଟର ବେନିଫିଟ୍ ମିଳିବ। ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତେବେ ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କର ମତାମତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କିଛି ସ୍ପେଶାଲ ଟପିକ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ବାସ୍ତୁ ରିଲେଟେଡ଼୍, ତାହେଲେ ମଧ୍ୟ ଆପଣ କମେଣ୍ଟ କରନ୍ତୁ। ମୁଁ ତା ଉପରେ ମଧ୍ୟ ନିଶ୍ଚିନ୍ତ ଭାବରେ କଣ୍ଟେଣ୍ଟ ବନେଇକି ଆପଣଙ୍କୁ ସହଯୋଗ କରିବା ପାଇଁ ଚେଷ୍ଟା କରିବି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରାଇ ନାହାନ୍ତି, ତେବେ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ବର୍ତ୍ତମାନ ପାଇଁ ରହୁଛି। ଜୟ ଜଗନ୍ନାଥ।